ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଲିଷ୍ଟ କିପରି ଚେକ୍ କରିବେ, ତାହା ସମ୍ପୂର୍ଣ୍ଣ ବିବରଣୀ ଏହି ଭିଡ଼ିଓରେ ଦେଖିବାକୁ ମିଳିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଯିବା, ଭିଡ଼ିଓକୁ ଲେଟ୍ ନକରି ଫଟାଫଟ ଆରମ୍ଭ କରିବା ଆଜିର ବିବରଣୀକୁ। ପ୍ରଥମେ ନିଜ ମୋବାଇଲର କ୍ରୋମ୍ ବ୍ରାଉଜରକୁ ଯାଆନ୍ତୁ। କ୍ରୋମ୍ ବ୍ରାଉଜରକୁ ଗଲା ପରେ ସର୍ଚ୍ଚ କରନ୍ତୁ ପ୍ରଧାନମନ୍ତ୍ରୀ ଯୋଜନା ଗ୍ରାମୀଣ। ସର୍ଚ୍ଚ ହେଲା ପରେ 2 ନମ୍ବରରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଛୋଟ ଅକ୍ଷରରେ ଲେଖାଯାଇଅଛି। ସେଥି ନାଇସ୍ ଇନ୍ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣମାନେ ଦେଖିବାକୁ ମିଳିବ, ଏଠି ଲେଖା ହେଇଛି ABCDEFGH। ଆପଣମାନେ ଏଫ୍ ଅକ୍ଷରକୁ ଯାଇ 3 ନମ୍ବର ଅପସନାଲକୁ ଯାଇ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଏଠି ଦେଖିବାକୁ ମିଳିବ ସିଲେକ୍ସନ୍ ଅଫ୍ the filter. ତଳରେ ଅଛି ପମଙ୍ଗ କମ୍ୟୁନିଟି ପ୍ରୋସେସକୁ କ୍ଲିକ୍ କରନ୍ତୁ। ପ୍ରଥମେ ଓଡ଼ିଶାକୁ ସିଲେକ୍ଟ କରନ୍ତୁ। ଓଡ଼ିଶାକୁ ସିଲେକ୍ଟ କଲା ପରେ ଡିଷ୍ଟ୍ରିକ୍ଟ, ବ୍ଲକ ଓ ପଞ୍ଚାୟତକୁ କ୍ଲିକ୍ କରିଲା ପରେ ତଳରେ ଅଛି କ୍ୟାପଚା କୋଡ଼କୁ ଦିଅନ୍ତୁ। କ୍ୟାପଚା କୋଡ଼ ଦେଲା ପରେ ସବମିଟ୍ କ୍ଲିକ୍ରେ କ୍ଲିକ୍ କରନ୍ତୁ। ତାପରେ ଦେଖିବାକୁ ମିଳିବ ୱାର୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର। ଏତିକିରେ ମୁଁ ସମାପ୍ତ କଲି ଭିଡ଼ିଓକୁ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।